ଭଙ୍ଗା ହେଲେ କିଛି ଅସୁବିଧା ନାହିଁ ଆଜ୍ଞା। ଯେଉଁ ଭଙ୍ଗା ହେବ, ଯେଉଁ ଅଳିଆ ଆବର୍ଜନା ରହିବ, ତା ଦ୍ୱାରା ଲୋକମାନେ ବି ଅସୁବିଧା ହେବେ, ଆମେମାନେ ବି ଦୋକାନୀମାନେ ବି ଅସୁବିଧା ହେବୁ। ତା ଭାଙ୍ଗିବା ଦ୍ୱାରା ଯେଉଁ ଲୋକମାନେ ଆସୁଛନ୍ତି ବଜାରକୁ, ଖଣ୍ଡିଆ ଖାବରା ହେଇକିନା ଯିବେ ମେଡ଼ିକାଲରେ, ସେତେବେଳକୁ କେଉଁ ମ୍ୟୁନିସିପାଲିଟି ବାଲାଟା ଛିଡ଼ା ହେବ ନା କେଉଁ ଜିଲ୍ଲାପାଳଟା ଆସିନା ଛିଡ଼ା ହେବ, ମୋତେ କୁହନ୍ତୁ। ଆମେ ଉଭୟଙ୍କୁ ଦାୟୀ। ଯଦି କାମ କରିବାର ଅଛି ଭଲସେ କରିବେ, ଯଦି କରିବାର ଅଛି ସମସ୍ତଙ୍କୁ ଜଣେଇକିନା ଲୋକଙ୍କୁ କହିଲେ ଲୋକ ଆରାମସେ ତାଙ୍କର ଭାଙ୍ଗିବେ। ଆଉ ଏମାନେ ଆସୁଛନ୍ତି ଭାଙ୍ଗିକିନା ଖାଲି ଜେସିବିରେ ଭାଙ୍ଗିଦେଲେ। ଏଇଠି ଆପଣ ଭାଙ୍ଗିଲେ, ଏଇଠି ଦେଖନ୍ତୁ ଥୁଆ ହେଇଛି, ଆଜି ବି ନେଇପାରିବେନି। ତା ପାଖରେ ପଇସା ଅଛି।
ନାଇଁ, ଆଜି ଯେଉଁ ଭଙ୍ଗା ହେଉଛି ସେଥିପାଇଁ ଆମେ ସମର୍ଥନ, କିନ୍ତୁ ଭାଙ୍ଗିକି ମାନେ 5 ବର୍ଷ ତଳେ ବି ଡ୍ରେନ୍ ରାସ୍ତା ଭାଙ୍ଗିବା ପାଇଁ ପୁରା ଡ୍ରେନ୍ ଭାଙ୍ଗି ଦେଇଥିଲା, ଆଜି ପର୍ଯ୍ୟନ୍ତ ବି ସେ ଡ୍ରେନ୍ ତିଆରି ହେଇନି। ଦୋକାନୀମାନେ ତାଙ୍କର ନିଜେ ନିଜେ ଦୋକାନ ଡ୍ରେନ୍ ତିଆରି କରି ସ୍ଲାବ୍ ପକେଇଛନ୍ତି। ଇଏ ପୁଣି ଭାଙ୍ଗୁଛନ୍ତି। ତାଙ୍କର ମାଟି ଡ୍ରେନ୍ ସଫା କରିବାକୁ ବି ମ୍ୟୁନିସିପାଲିଟି ପାଖରେ ପଇସା ନାହିଁ, କିନ୍ତୁ କହୁଛନ୍ତି ଭାଙ୍ଗିକି ମାଟି ଗଦେଇବେ। ଅବହେଳା ମ୍ୟୁନିସିପାଲିଟି ପ୍ରଶାସନ ପାଖରେ। ଆମର ମତ, ଯେତିକି ଭାଙ୍ଗୁଛନ୍ତି ସେତିକି ତିଆରି କରି କରି ଆଣନ୍ତୁ, ଆସ୍ତେ ଆସ୍ତେ ଭାଙ୍ଗିକି ତିଆରି କରି କରି ଆଣନ୍ତୁ, ତାହେଲେ ଭଲ ହେବ।
ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ, ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ମତେ ଆଜି ଢେଙ୍କାନାଳ ଇଭିକ୍ସନ୍ ଷ୍ଟାର୍ଟ ହେଇଛି, ଯେଉଁଟା ଆମର ଡ୍ରେନେଜ୍ ସିଷ୍ଟମଟା ସେଇଟା ବର୍ତ୍ତମାନ ଭଙ୍ଗା ହେଉଛି। ଆଉ ଯେଉଁମାନେ ଏନକ୍ରୋଚ୍ କରିଛନ୍ତି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡକୁ, ତାକୁ ମଧ୍ୟ ଏନକ୍ରୋଚ୍ କରାଯାଉଛି। ଏଇଟା ଆଜି ଆଉ ଆସନ୍ତାକାଲି 2 ଦିନ ଚାଲିବ। ତାପରେ ସବସିକ୍ୱେଣ୍ଟଲି ମାପ ହେଲା ପରେ ଯେଉଁମାନେ ପରମାନେଣ୍ଟ କନଷ୍ଟ୍ରକ୍ସନ୍ କରିଛନ୍ତି, ସେଟା ବି ଭଙ୍ଗାଯିବ।